ଆଜି 25/12/2021 ତାରିଖରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 97ତମ ଜନ୍ମତିଥି ଅବସରରେ ଆଜିର ଦିନକୁ ସୁଶାସନ ଦିବସ ରୂପେ ସାରା ଭାରତରେ ପାଳନ କରାଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଦ୍ୱାରା ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପାର୍ଟି ଅଫିସ ଆଜି ସନ୍ଧ୍ୟା 5 ଘଣ୍ଟା ସମୟରେ ଅନୁଷ୍ଠିତ ହେବା ସହ ବାଜପେୟୀଙ୍କ ସ୍ମୃତିଚାରଣ କରାଯାଇଛି। ଏହି ଅବସରରେ ଗତକାଲି ଗଞ୍ଜାମ ଜିଲ୍ଲାର ଅଦ୍ୱିତୀୟ ନେତା ଶ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାରେ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତି, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ମଧୁସୂଦନ ସାହୁ, ବରିଷ୍ଠ ବିଜେପି ନେତା ଡକ୍ଟର ସୁଭାଷ ସାହୁ, ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ବବିତା ପାତ୍ର, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ମହନ୍ତ ଚିନ୍ମୟ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାସ ଷଡ଼ଙ୍ଗୀ, ଜିଲ୍ଲା ସାଧାରଣ ସମ୍ପାଦକ ଏନ୍ ରାଜେନ୍ଦ୍ର କୁମାର, ଜିଲ୍ଲା ଉପସଭାପତି ପରେଶ ରଥ, ଜିଲ୍ଲା ଉପସଭାପତି ମନୋଜ ପଟ୍ଟନାୟକ, ବରିଷ୍ଠ ବିଜେପି ନେତା ନିରଞ୍ଜନ ପାଣିଗ୍ରାହୀ, ନମିତା ପଣ୍ଡା, ଜିଲ୍ଲା ସମ୍ପାଦକ ବାଳକୃଷ୍ଣ ସାମନ୍ତରାୟ, ଡି କରୁଣାକର ପ୍ରବୀଣ ପାତ୍ର, ବୁଟୁ ଶତପଥୀ, ଦେବୀ ପାଢ଼ୀ, ଶିବ ଶତପଥୀ, ଶିବ ନାୟକ, ବିନାୟକ ରଥ, ମଧୁସୂଦନ ସାହୁ, ବିନୋଦ ସିଂ, ଅଜୟ ନାୟକ, ବାବୁଲା ସାହୁ, ଆକାଶ ଦାସ, ରଘୁନାଥ ପାତ୍ରଙ୍କ ସହ ବହୁ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।